ରାତିର ନିଶବ୍ଦ ପ୍ରହରୀ। ସମସ୍ତେ ଶୋଇପଡ଼ିଥିଲେ। ହଠାତ୍ ଗୋଟେ ପରେ ଗୋଟେ ଶବ୍ଦରେ କମ୍ପି ଉଠିଲା ଅଞ୍ଚଳ। କେହି କିଛି ବୁଝିବା ଆଗରୁ 9ଟି ସ୍ଥାନରେ ହେଇସାରିଥିଲା ମିସାଇଲ ମାଡ଼। ସକାଳର ସିନ୍ଦୁରା ଫାଟି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଅପରେସନ୍ ସିନ୍ଦୁର ସବୁ କାମ ସାରି ସଫଳତା ହାସଲ କରି ଫେରି ଆସିଥିଲା ନିଜ ସ୍ଥାନକୁ। ଆଉ ରାତି ପାଇଲା ବେଳକୁ ସବୁ ଭାରତୀୟ ମନଉଥିଲେ ଖୁସି, ଆଉ ପାକିସ୍ତାନ ଡରରେ କମ୍ପି ଚାଲିଥିଲା। ଇଆଡ଼େ ସିଆଡ଼େ ବିଛାଡ଼ି ହେଇ ପଡ଼ିଥିଲା ରକ୍ତ ଜୁଡ଼ୁବୁଡ଼ୁ ଶରୀର। କାହାକୁ ଚିହ୍ନି ହେଉଥିଲା ତ କାହାକୁ ଚିହ୍ନି ହେଉନଥିଲା। ପହଞ୍ଚି ଯାଇଥିଲେ ପାକିସ୍ତାନୀ ସୈନ୍ୟ। ଗୋଟେଇବାକୁ ଲାଗି ପଡ଼ିଥିଲେ ସେଇ ଛିନ୍ନ ବିଚ୍ଛିନ୍ନ ରାକ୍ଷସମାନଙ୍କ ଶରୀରକୁ, ଯାହାକୁ ଦେଖିଲେ ସ୍ପଷ୍ଟ ବାରି ହେଉଥିଲା ଏହି ଆତଙ୍କବାଦୀମାନେ ପାକିସ୍ତାନୀ ସୈନ୍ୟଙ୍କ ଛତ୍ର ଛାୟା ତଳେ ରହି ବଡ଼ ହେଉଥିଲେ। ଆସନ୍ତୁ ଦେଖିବା ଆଜିର ଏ ସ୍ପେଶିଆଲ କାହାଣୀ, ଭାରତୀୟ ବାୟୁସେନାର ଆତଙ୍କବାଦୀଙ୍କ ସଂହାର। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ନିଶବ୍ଦ ରାତିରେ ଯେତେବେଳେ ପୁରା ଦୁନିଆ ଶୋଇପଡ଼ିଥିଲା, ସେଇ ରାତିର ଅନ୍ଧାର ଭିତରେ ଆମ ଦେଶକୁ ଆତଙ୍କବାଦୀଙ୍କ କବଳରୁ ବଞ୍ଚାଇବାକୁ ଆଉ ପେହେଲଗାମ ଆତଙ୍କୀ ଘଟଣାର ବଦଲା ନେବାକୁ ଆମ ଭାରତୀୟ ସେନାମାନେ ଯୋଜନା କରୁଥିଲେ। ଆଉ ଭାରତୀୟ ବାୟୁସେନାର ଲଢ଼ୁଆ ବିମାନ ରାଫେଲରେ ମିସାଇଲ ନେଇ ବାହାରି ପଡ଼ିଥିଲେ ଭାରତ ପାକ୍ ସୀମାକୁ। ପାକିସ୍ତାନ ମାଟିରେ ପାଦ ନ ଦେଇ, ପାକିସ୍ତାନ ସୀମା ଭିତରକୁ ନ ପଶି, ଭାରତ ସୀମାରେ ଭାରତ ମାଟିରେ ରହି ଆତଙ୍କବାଦୀଙ୍କ ଠିକଣା ଉପରକୁ ଲକ୍ଷ୍ୟଭେଦ କରିଥିଲେ। ଆଉ ଗୋଟେ ପରେ ଗୋଟେ ମିସାଇଲ ଲକ୍ଷ୍ୟ କରି ଆତଙ୍କବାଦୀଙ୍କ ଆଡ୍ଡାକୁ ମାରି ଚାଲିଥିଲେ। ମାତ୍ର 25 ମିନିଟ୍ ଭିତରେ 9 ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ ଭାରତୀୟ ସେନା। ଯେଉଁ ଆତଙ୍କବାଦୀ ଆଡ୍ଡାରେ ଶହ ଶହ ରାକ୍ଷସମାନେ ଭାରତର ପେହେଲଗାମ, ପୁଲୱାମା ଭଳି ଗୋଟେ ପରେ ଗୋଟେ ଆତଙ୍କ ଖେଳାଇବାକୁ ଯୋଜନା ପ୍ରସ୍ତୁତ କରୁଥିଲେ। ରାତି ପାଇ ସିନ୍ଦୁରା ଫାଟି ସୂରଜ ଆସିବା ପୂର୍ବରୁ ଅପରେସନ୍ ସିନ୍ଦୁର ସଫଳତା ପାଇ ଆତଙ୍କବାଦୀଙ୍କ ସବୁ କାମ ସଫା କରିସାରିଥିଲା। ସକାଳ ହେବା ପୂର୍ବରୁ ଭାରତ ଦେଖିଥିଲା ଏକ ନୂଆ ସକାଳ। ପେହେଲଗାମର ଆତଙ୍କବାଦୀ ଆକ୍ରମଣର ବଦଲା ପୁରା ହେଇଯାଇଛି ବୋଲି ଅପରେସନ୍ ସିନ୍ଦୁର ସଫଳତାରେ ଭାରତ ମନଉଥିଲା ଖୁସି, ଆଉ ସେପଟେ ପାକିସ୍ତାନ ଡରି ଡରି ଥରୁଥିଲା। ଏହି ମିସାଇଲ ମାଡ଼ ପରେ ଆତଙ୍କବାଦୀ ଆଡ୍ଡାରେ ପହଞ୍ଚି ଯାଇଥିଲେ ପାକିସ୍ତାନୀ ସୈନ୍ୟ। ସେଇ ଭଙ୍ଗାତୁଟା ଘର ଭିତରୁ ସେଇ ରାକ୍ଷସମାନଙ୍କ ଶରୀରକୁ ଗୋଟେଇ ଗୋଟେଇ ଏକାଠି କରୁଥିଲା। ଏତେ ଆତଙ୍କବାଦୀ ଭାରତୀୟ ସେନା ମିସାଇଲ ମାଡ଼ରେ ମରିଥିଲେ ଯେ ଗଣି ଗଣି ଥକି ପଡ଼ିଥିଲା। କାହାର ହାତ କୋଉଠି ଛିଟିକି ପଡ଼ିଥିଲା ତ କାହାର ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଯାଇଥିଲା। ସବୁ ଗୋଟି ଗୋଟି କରି ଏକାଠି କରୁଥିଲା ପାକିସ୍ତାନୀ ସେନା। ଆତଙ୍କବାଦ ବିରୁଦ୍ଧରେ ଆଉ ଆତଙ୍କବାଦୀଙ୍କ ପ୍ରଶ୍ରୟ ଦେଉନଥିବା କହି କହି ବୁଲୁଥିବା ପାକିସ୍ତାନୀ ସୈନ୍ୟର ସେ ଚେହେରା ଦୁନିଆ ସାମ୍ନାକୁ ଆସିଯାଇଥିଲା। ପାକିସ୍ତାନ ସେନା ପହଞ୍ଚି ଯେଉଁଭଳି ଭାବେ ସେହି ଆତଙ୍କବାଦୀଙ୍କ ଶବକୁ ଏକାଠି କରୁଥିଲା, ଏଥିରୁ ସ୍ପଷ୍ଟ ବାରି ହେଉଥିଲା ଏହି ଆତଙ୍କବାଦୀକୁ ପାକିସ୍ତାନ ସୈନ୍ୟଙ୍କ ଦ୍ୱାରା ଟ୍ରେନିଂ ଦିଆଯାଉଥିଲା ଆଉ ଭାରତରେ ଆତଙ୍କବାଦୀ ଆକ୍ରମଣ ପାଇଁ ବ୍ୟବହାର କରାଯାଉଥିଲା। ଆଉ ଦୁନିଆକୁ ଦେଖେଇ ହେବାକୁ ପାକିସ୍ତାନ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଥିଲା। କ'ଣ ଏଇଟା ପୁରା ସତ ନା? ଆଜି ଭାରତୀୟ ବାୟୁସେନା ଯାହା କରିଛନ୍ତି, ଆମ ଛାତି ଗର୍ବରେ କୁଣ୍ଢେମୋଟ ହେଇଯାଉଛି। ଆପଣ ଜଣେ ଭାରତୀୟ ହିସାବରେ କେତେ ଗର୍ବ କରୁଛନ୍ତି ଆଉ କେତେ ଖୁସି ଅଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ହଁ, ଆମର ରଙ୍ଗ ନମ୍ବର ପ୍ରେମ କାହାଣୀ, ବଣ୍ଟି ବବଲିର ରଙ୍ଗ ନମ୍ବର ପ୍ରେମ ଖୁବ୍ ଶୀଘ୍ର ଆସୁଛି ସବୁଦିନ ରାତି 9ଟାରେ। ଦେଖିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛୁ। ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ।